ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 30 ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ଭଗବାନ କପିଳ ମା ଦେବହୂତିଙ୍କି ସଂସାରୀ ବଦ୍ଧ ଜୀବର ଅବସ୍ଥା କିଭଳି ଅଧୋଗତି ହୁଏ ସେଇ କଥାକୁ ବର୍ଣ୍ଣନା କରୁଥିଲେ। ଆଜି ଭଗବାନ କପିଳ ମାଙ୍କୁ ପୁନଶ୍ଚ କହୁଛନ୍ତି, ମା ନିନ୍ଦିତ କର୍ମେ ହରେ ଦୀନ କୁଟୁମ୍ବ ଅର୍ଥେ ମୂଢ଼ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ମନ୍ଦ ଭାଗ୍ୟ ହୋଇ କୁଟୁମ୍ବ ପୋଷି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ହରଇ ପରଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆପଣମାନେ ଆମେମାନେ ସମସ୍ତେ ଯେହେତୁ ସମାଜରେ ବାସ କରୁଛେ, ଆମର ଦୈନନ୍ଦିନ ଜୀବନରେ ପ୍ରାୟତଃ ଏମିତି ଲୋକଙ୍କୁ ଭେଟିବା, ଦେଖିବା, ଅନୁଭବ କରିବା କେବେ ଆପଣମାନଙ୍କର ଊଣା ହେଇନଥିବ ବୋଲି ଭାବୁଛି।
ଜୟ।
ଏତେ ବ୍ୟସ୍ତ କେବଳ ଅର୍ଥ ଉପାର୍ଜନ ପାଇଁ, ନିଶ୍ୱାସ ନେବାକୁ କହନ୍ତି ଲୋକମାନେ ଆମ ପାଖରେ ସମୟ ନାହିଁ, ଏତେ ବ୍ୟସ୍ତ ସେମାନେ। ନିନ୍ଦିତ କର୍ମେ ହରେ ଦିନ କୁଟୁମ୍ବ ଅର୍ଥେ ମୂଢ଼ ଜନ। କେବଳ କୁଟୁମ୍ବମାନଙ୍କ ପାଇଁ, ସେଇମାନଙ୍କୁ ପ୍ରତିପୋଷଣ କରିବା ପାଇଁ ସାରା ଜୀବନକୁ ଯିଏ ବାଜି ଲଗେଇ ଦେଇଛି। ଅର୍ଥ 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 ଗୋଟିଏ ପଟ, ଆଉ ପରମାର୍ଥ ହେଉଛି ଗୋଟିଏ ପଟ। ଅର୍ଥ ପଛରେ ଗୋଡ଼େଇଲେ ପରମାର୍ଥ ପ୍ରାପ୍ତି ହେବେନି, କିନ୍ତୁ ପରମାର୍ଥଙ୍କର କୃପା ହେଲେ, ପରମାତ୍ମାଙ୍କର କୃପା ହେଲେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଆମେ ଅର୍ଥ ସିନା ଗୋଟିଏ ପଟ ଦେଖୁଛେ, କିନ୍ତୁ ଅର୍ଥ ତ ଭଗବାନଙ୍କର ଦାସାନୁଦାସ। କାହିଁକିନା ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି।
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 ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି।
ଜୟ।
ଯିଏ ବିଭୁ ପ୍ରେମରେ ଉନ୍ମତ୍ତ, ଯିଏ ଭଗବତ ପ୍ରେମରେ ମତୁଆଲା, ଯିଏ ଗୁରୁ ଗୋବିନ୍ଦଙ୍କୁ ଭରସା ରଖିଛି, ପ୍ରଭୁ ପରା ନିଜେ ଗୀତାରେ କହିଲେ, ଅନ୍ୟନା ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଯିଏ ମୋର ଭକ୍ତ ଅନନ୍ୟ ଚିତ୍ତ ହି ମୋତେ ଚିନ୍ତନ କରେ, ଭଜନ କରେ, ଉପାସନା କରେ, ମୁଁ କ'ଣ କରେ? ତେଷାଂ ନିତ୍ୟ ଅଭିଯୁକ୍ତାନାଂ, ସେଇ ନିତ୍ୟ ଅଭିଯୁକ୍ତମାନେ ଯେଉଁମାନେ ମୋତେ ନିରନ୍ତର ଚିନ୍ତନ କରୁଛନ୍ତି, ଉପାସନା କରୁଛନ୍ତି, ଭଜନ କରୁଛନ୍ତି, ତାଙ୍କ ଯୋଗକ୍ଷମ ବହାମ୍ୟହମ୍। ଯୋଗ କହିଲେ ତାଙ୍କ ଅପ୍ରାପ୍ତ ବସ୍ତୁର ମୁଁ ପ୍ରାପ୍ତ କରେଇ ଦିଏ, ଆଉ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁଁ ବହନ କରେ। ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝାଇ। ତେଣୁ ଯେଉଁମାନେ ଭଗବାନଙ୍କ ପ୍ରତି ଭରସା ତୁଟେଇ ସଂସାର ପ୍ରେମରେ ମଜ୍ଜି ଯାଆନ୍ତି, ସଂସାରକୁ ସତ୍ୟ ବୋଲି ମନେ କରି ତାଙ୍କୁ ଗୋଟିଏ ମୁହୂର୍ତ୍ତ ସମୟ ନାହିଁ ଈଶ୍ୱରକୁ ଚିନ୍ତା କରିବା ପାଇଁ, ଭଗବାନଙ୍କୁ ଚିନ୍ତା କରିବା ପାଇଁ। କେବଳ ମୋରି ସଂସାର, ମୋରି କୁଟୁମ୍ବ, ମୋରି ପରିବାର, ୟାରି ଭିତରେ ରୁହନ୍ତି। ସେମାନେ କ'ଣ କରନ୍ତି ନା, ସେ ଯେତେବେଳେ କୁଟୁମ୍ବଙ୍କର ଯାହା ଆବଶ୍ୟକତା ପୂର୍ଣ୍ଣ ନ କରିପାରନ୍ତି, ବାଧ୍ୟ ହୋଇକରି ଅନ୍ୟାୟ ଭାବରେ ଅର୍ଥ ଅର୍ଜନ କରନ୍ତି। ନିନ୍ଦିତ କର୍ମେ ହରେ ଦିନ, କୁଟୁମ୍ବ ଅର୍ଥେ ମୂଢ଼ ଜନ। ସେ ନିନ୍ଦିତ କର୍ମ କରନ୍ତି ଏବଂ କୁଟୁମ୍ବ ପୋଷି ନ ପାରଇ କେବଳ ମନ୍ଦ ଭାଗ୍ୟ ହୋଇ, କୁଟୁମ୍ବମାନଙ୍କର ଯେତେବେଳେ ଭରଣ ପୋଷଣ ହେଇପାରିଲା ନାହିଁ, ସେମାନେ ନିନ୍ଦା କଲେ, ଝିଅକୁ ପାଠ ପଢ଼େଇ ପାରିଲାନି ବା ପୁଅକୁ କାମରେ ଲଗେଇ ପାରିଲାନି, ଗୋଟେ ଅଯୋଗ୍ୟ ଲୋକ ହିସାବରେ ସେ ଘରେ ସମସ୍ତେ ନିନ୍ଦା କରିବେ, ତମେ କାହିଁକି ଆମକୁ ଜନ୍ମ କରୁଥିଲ? ସ୍ତ୍ରୀ କହୁଥିବ ତୁମେ ମୋତେ କାହିଁକି ବିବାହ କଲ? ତାପରେ ସେ କରିବ କ'ଣ ନା ନିନ୍ଦିତ କର୍ମ କରିବ। ଏବଂ ଏଣୁ ହରଇ ପରଧନ, ଏଇ ପରିବାର ଲୋକମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ, ପୂରଣ କରିବା ପାଇଁ ସେ ଚେଷ୍ଟା କରିବ କେମିତି ପରଧନ ମୁଁ ଲୁଟ୍ କରିବି, ଆଣିବି, ଏମାନଙ୍କୁ ସନ୍ତୁଷ୍ଟ କରିବି। ଆଉ ପରଧନ ଅପହରଣ କରିବା ଦ୍ୱାରା କ'ଣ ହେବ ନା, ଏ ନାଶଇ ପୂର୍ବ ଜନ୍ମ ପୁଣ୍ୟ, ପୂର୍ବରୁ ଯାହା ତାର ପୁଣ୍ୟ ଥିଲା ଏ ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ ପରଧନକୁ ଅପହରଣ କରିବା ଦ୍ୱାରା। ଦାରିଦ୍ର୍ୟ ଜୀବନେ ବଞ୍ଚେଇ ନାନା ଆପଦ ପୀଡ଼ା ପାଇ ନାନା ପ୍ରକାର ଦୁଃଖ ଯାତନା ତା ଜୀବନରେ ସେ ଦେଖାଦେବ ଏବଂ ନାନା ଆପଦ ପୀଡ଼ା ପଡ଼ିବ। ଆଉ ତା ଜୀବନରେ ସମ୍ପଦ ତ ମିଳିବନି ମିଳିବନି, କିନ୍ତୁ ଭଗବତ କୃପାରୁ ସେ ବଞ୍ଚିତ ହେଇଯିବ। ସେଇ କଥା ଭଗବାନ କପିଳ କହୁଛନ୍ତି, ବୃଥା ଉଦ୍ୟମେ ଫୁଟି ରହେ ଆଉ ସମ୍ପଦ କେବେ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ହୁଅଇ କୃପଣ କରଇ ନିତ୍ୟ ଅର୍ଥ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଥ ବିହୀନେ ଚିନ୍ତାକୁଳ ଶରୀର ଦୁଃଖେ ତା ନିର୍ବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୱାସ ଉଠଇ ନିରନ୍ତର ଏମନ୍ତେ ନାଶଇ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ଅର୍ଥ ଚିନ୍ତା କରି କରି ସକାଳୁ ଉଠିଲେ ତାର ମହାମନ୍ତ୍ର ଆଉ ହରିକି ନାମ ନାହିଁ। କୁଆଡ଼ୁ ଟଙ୍କା ଆଣିବି, କେମିତି ପରିବାର ପ୍ରତିପୋଷଣ କରିବି, କେମିତି ନିଜେ ଚଳିବି, ଏଇ ଚିନ୍ତାର ଅର୍ଥ ତାର ଧ୍ୟାନ ଆଉ ଗୁରୁଙ୍କ ପାଦ ନାହିଁ, ତାର ଈଶ୍ୱରଙ୍କ କଥା ନାହିଁ, କେବଳ ଅର୍ଥ ଉପରେ ରହିଲା ଧ୍ୟାନ। ସର୍ବଦା ହୋଇ କୃପଣ କରଇ ନିତେ ଅର୍ଥ ଧ୍ୟାନ। ଅର୍ଥ କୁଆଡ଼ୁ ମିଳିବ, କେଉଁଠୁ ଆଣିବି, କେଉଁଠୁ ଆଣିବି, କେଉଁଠୁ ଆଣିବି, କ'ଣ ଖାଇବି, କେମିତି ବଞ୍ଚିବି, ଏଇ ଚିନ୍ତା କରି କରି ତାର ଜୀବନ ଶ୍ୱାସ ଉଠେଇ ନିରନ୍ତର ଏମନ୍ତେ ନାଶଇ ଶରୀର, ଶେଷରେ ତାର ଅଧୋଗତି ହେଇଯାଏ। ଅର୍ଥ ଚିନ୍ତା କରି କରି ତାର ମୃତ୍ୟୁ ହେଇଯିବ। ଯେତେବେଳେ ଅର୍ଥ ଧନ ଯଶ ଏଇ ଚିନ୍ତା କରିକି ଜଣଙ୍କର ମୃତ୍ୟୁ ହୁଏ, ତାର ଉର୍ଦ୍ଧ୍ୱଗତି କେବେ ହେବ? ଅଧୋଗତି ହେବ। ଯେମିତି ପରମକାରୁଣିକ ଗୁରୁଦେବ ଗୋଟେ ସୁନ୍ଦର କଥା କୁହନ୍ତି, ଜମିଦାର ଘରେ ଚାକିରି କରିଥିଲେ ଜଣେ ଗୁମାସ୍ତା ଚାକିରି କରିଥିଲେ। ତାଙ୍କର ଚାରି ପୁଅ ଥିଲେ। ପୁଅମାନଙ୍କ ନାଁ ସେ ଭଗବାନଙ୍କ ନାଁରେ କହିଛନ୍ତି, ରାମ, ଶ୍ୟାମ, ଦାମ, ଗୋପାଳ। କିନ୍ତୁ ଜମିଦାର ଘରେ ଗୁମାସ୍ତା ସେତେବେଳେ ଥିଲା ଏମିତି ଅବସ୍ଥା, ଲୋକମାନେ ଜମିଦାରଙ୍କ ଘରୁ ଧାନ କରଜ ଆଣୁଥିଲେ, ଟଙ୍କା କରଜ ଆଣୁଥିଲେ, ସୁନା ବନ୍ଧକ ରଖୁଥିଲେ। ତ କରଜ ଆଣିଲେ କ'ଣ ହୁଏ, ତା ସହିତ ଯେତିକି ଜିନିଷ ଆଣିଥିବେ ଦେଲା ବେଳକୁ ଅଧିକା ବଢ଼େଇକିରି ଦେବାକୁ ପଡ଼ିବ, ଆଉ ତାର ସୁଧ ଦେବାକୁ ପଡ଼ିବ। ତ ଜଣେ ବୃଦ୍ଧ ଗୁମାସ୍ତା ଶେଷ ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ବୋହୂ ପୁଅ ଏକତ୍ରିତ ହୋଇ କ୍ରନ୍ଦନ କରୁଛନ୍ତି, ଭାଗବତ ଅଧ୍ୟାୟ ପଢ଼ୁଛନ୍ତି। ନମଇ ନୃସିଂହ ଚରଣ କହିବା ମାତ୍ରେ ମରିବାକୁ ଯାଉଥିବା ବୃଦ୍ଧ ମୁଣ୍ଡଟାକି କହୁଛନ୍ତି, ସେ ନୃସିଂହା ମା ଆସିଛି। ଆଶ୍ଚର୍ଯ୍ୟ ହେଇଗଲେ, ବାପାଙ୍କର ଏ ଅବସ୍ଥାରେ ନୃସିଂହା ମା କିଏ ବାବା? ନା ସେ 20 ଗଉଣୀ ଧାନ ନେଇଥିଲେ, ସେ ସୁଧ ଦେଇନାହାନ୍ତି କି ମୂଳ ଦେଇନାହାନ୍ତି। ଏତିକି କଥା କହୁ କହୁ ତାଙ୍କର ପ୍ରାଣ ଉଡ଼ିଗଲା। ତେବେ ବିଚାର କରନ୍ତୁ ତ, ଜୀବନ ଭରି ଯେହେତୁ ଏଇ ସୁଧ ମୂଳ ଆଦାୟ କରିବା ରଖିବାରେ ମନ ଥିଲା, ଶେଷ ସମୟରେ ଗତିଟା ତାଙ୍କର କ'ଣ ହେବ?
ଅନ୍ତେ ଯା ମତି ସା ଗତି। ମାତ୍ର ସେଇ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ସବୁଦିନ ସୁନ୍ଦର ମାଳଟିଏ କରି ଗାଁରେ ଥିବା ଶ୍ୟାମସୁନ୍ଦରଙ୍କ ମୂର୍ତ୍ତିରେ ପିନ୍ଧଉଥିଲେ। ଶେଷ ସମୟରେ ସେ ବି ମୃତ ଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ପିଲାମାନେ କହୁଛନ୍ତି, ବାପା କ'ଣ ଖାଇବ? କିନ୍ତୁ ବୁଢ଼ାଟି କୁନି କୁନି କଣ୍ଠରେ କହୁଛି, ଆଉ ବୃଦ୍ଧ ହେଇଗଲାଣି, କଣ୍ଠ ଖୋଲୁନି, ଛୋଟ ଛୁଆ କହିଲା ଭଳି ବୁଢ଼ା କହୁଛି, ମୋ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ
ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ ହୋ,
ବାମେ ରାଧା ପରି କିଏ, ରାଜୀବରେ ରାଜୀବ,
ଶ୍ୟାମ ସମ ବେଶ
କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ବେଶ ରୂପଲାବଣ୍ୟକୁ ଦର୍ଶନ କରି ସେ ପ୍ରାଣତ୍ୟାଗ କରିଛନ୍ତି। ସେପଟେ ଜଣେ ନୃସିଂହ ବୋଉ ପାଖରୁ ଆଣିବା ପାଇଁ 20 ଗଣି ଧାନ ଚିନ୍ତା କରି ପ୍ରାଣ ଛାଡ଼ୁଛି। ଏପଟେ ଜଣେ ଶ୍ୟାମସୁନ୍ଦରଙ୍କର ଅପୂର୍ବ ରୂପଲାବଣ୍ୟକୁ ଦର୍ଶନ କରି ଦେହ ଛାଡ଼ୁଛି। ତେବେ ଗତିଟା କାହାର କୋଉଠିକି ହେବ? ଦିବ୍ୟାତ୍ମନ ପରମ କାରୁଣିକ ଗୁରୁଦେବ କୁହନ୍ତି ଯେ ଆମମାନଙ୍କର ଗତି କେମିତି ହେବା ଦରକାର। ସୁନ୍ଦର ଭାବରେ ଅଭ୍ୟାସ ଯୋଗଯୁକ୍ତେ ନ ଚେତସା ନାନ୍ୟଗାମିନାମ ପରମଂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତେ। ଅଭ୍ୟାସ ଯୋଗ ହେଉଛି ବଡ଼ ଯୋଗ। ସବୁଦିନେ ସିନା ତାଙ୍କର ଚରଣକୁ ଚିନ୍ତା କରିବାର ଅଭ୍ୟାସ ରଖିଥିଲେ ଶେଷ ସମୟରେ ସେ ରୂପ ମନେ ପଡ଼ିବ। ଯେମିତି ମାଳାକାରଙ୍କର ମନେ ପଡ଼ିଗଲା ଶ୍ୟାମସମ ବେଶ କିଏ ସାଜିବରେ, I ପିଲେ ନିଅ ନିଅ, ମୋର ପ୍ରଭୁଙ୍କୁ ଟିକେ ମାଳ ପିନ୍ଧେଇ ଦିଅ। ସେ ହାତ ଟେକି ଦେଉଛନ୍ତି ମାଳ ପିନ୍ଧେଇବା ପାଇଁ, ତାଙ୍କର ପ୍ରାଣ ଚାଲିଯାଉଛି, ତାଙ୍କର ଗତି। ଆଉ ନୃସିଂହ ପୁରାଣ ବା ନମଇ ନୃସିଂହ ଚରଣ କହିଲା ବେଳକୁ ଜଣେ କହୁଛନ୍ତି ନୃସିଂହ ବୋଉ ପାଖରୁ ଧାନ ଆଣିବୁ, ତାଙ୍କ ପ୍ରାଣ ଚାଲିଯାଉଛି, କ'ଣ ହେବ? ତେଣୁ ଆମେମାନେ କ'ଣ କରିବା ଦରକାର? ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଚିଦାନନ୍ଦ ଭଗବାନ କି। କୁଦା ମାରିକିରି କେହି କେବେ ଛାତ ଉପରକୁ ଚଢ଼ିପାରେ ନାହିଁ। ସେଥିପାଇଁ ସମସ୍ତଙ୍କ ଘରେ ପାବଚ ହେଇଛି, ସିଡ଼ି ହେଇଛି। ପାବଚ ମାଳାକୁ ଅତିକ୍ରମ କଲା ପରେ ଜଣେ ଯାଇ ଛାତ ଉପରେ ପହଞ୍ଚିପାରେ। ସେମିତି ଅଭ୍ୟାସଟି ଏଭଳି ଜିନିଷ, ଏକାଥରେ ଯେ ଭଗବାନଙ୍କ ଦର୍ଶନ ଆମକୁ ମିଳିଯିବ ତା ନୁହେଁ। ଧୀରେ ଧୀରେ ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଦୈନନ୍ଦିନ ପ୍ରଭାତରୁ ପ୍ରାର୍ଥନା, ଭଗବତ ସ୍ମରଣ, ଭଗବତ ଚିନ୍ତନ, ତାଙ୍କ ରୂପକୁ ଧ୍ୟାନ, ତାଙ୍କ ନାମକୁ ସ୍ମରଣ, ଏହା ଏକ ଅଭ୍ୟାସ। ନିଶାଖୋର ବ୍ୟକ୍ତି ଯେମିତି ଗୋଟିଏ ଦିନ ନିଶା ନ ଖାଇଲେ ତାର ମୁଣ୍ଡ ପାଗଳ ହେଇଯାଉଛି, ଜଣେ ଭକ୍ତ ଭଗବାନଙ୍କର ନାମ ସଂକୀର୍ତ୍ତନ ଜପ ଧ୍ୟାନ ଗୋଟିଏ ଦିନ ଯଦି ନ କରେ, ଗୋଟିଏ ଓଳି ନ କରେ, ତାକୁ ମଧ୍ୟ ସେଇଭଳି ଖରାପ ଲାଗେ, ଦିନଟା ଯାକ ଭଲ ଲାଗେ ନା। ଧୀରେ ଧୀରେ ଅଭ୍ୟାସ କରି ଦେଖନ୍ତୁ ନା କେତେ ଆନନ୍ଦ ସେଥିରେ ଅଛି। କାରଣ ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଭଗବାନ ଏ ସୃଷ୍ଟିକି ଆମକୁ ପଠେଇଛନ୍ତି ଜୀବନରେ ଟିକେ ଆନନ୍ଦ କ'ଣ ଉପଲବ୍ଧି କରିବା ପାଇଁ। ସେ ଆନନ୍ଦ ନା ଭୋଜନରେ ଅଛି, ନା ବସ୍ତ୍ରରେ ଅଛି, ନା ଟଙ୍କା ରଖିବାରେ ଅଛି, ନା ସୁନ୍ଦର ଘର କରିବାରେ ଅଛି, ନା ଭଲ ଗାଡ଼ି ଚଢ଼ିବାରେ ଅଛି। ଆନନ୍ଦ କେଉଁଠି? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପଦ୍ମପୁରାଣ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ଆମେ ଯେତେ ତାଙ୍କ ସହିତ ଯୋଡ଼ି ହେବା, ସେତେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବା। ଆଉ ସଂସାର ସହିତ ଯେତେ ଯୋଡ଼ି ହେବା, ସଂସାରର ଅନ୍ୟ ନାଁ ତ ଦୁଃଖାଳୟମ, ଅଶାଶ୍ୱତମ ଦୁଃଖାଳୟମ। ଏଠି ସବୁ ହେଉଛି ଶାଶ୍ୱତ କିଛି ନୁହେଁ, ଅଶାଶ୍ୱତ, ଇଏ ଦୁଃଖର ଆଳୟ। ତେଣୁ ଦେଖନ୍ତୁ, ଭଗବାନ କପିଳ ମାଆକୁ କହୁଛନ୍ତି, ମା, ତ ଏମାନଙ୍କର ଅବସ୍ଥା କ'ଣ ହୁଏ? ଅର୍ଥ ବିହୀନେ ଚିନ୍ତାକୁଳ, ଶରୀର ଦୁଃଖେତା ବିକଳ ନିର୍ବଳ, ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। ଏ ଶରୀରଟା ଏତେ କୃପା କରି ଭଗବାନ ଆମକୁ ଦେଇଥିଲେ, କିନ୍ତୁ ଏଇ ସଂସାର ଚିନ୍ତା କରି କରି, ଏ ଧନ ଚିନ୍ତା କରି କରି, ଏ ପରିବାର ଚିନ୍ତା କରି କରି ଶ୍ୱାସ ଉଠେ, ଆଉ ଶେଷରେ ଆର କ'ଣ ହୁଏ? ଦେହକୁ ନଷ୍ଟ କରିଦିଏ। ଏ ଦେହ ଶାନ୍ତ ହେଇଯାଏ, ଦେହ ସରିଯାଏ, ଶରୀର ସୃଜ୍ୟତି, ଶରୀର ସବୁଦିନ ପାଇଁ ଏ ମଣିଷ ଜୀବନଟା ବ୍ୟର୍ଥ ହେଇଯାଏ। ଯେଉଁମାନେ ଅତ୍ୟଧିକ ମୋହରେ ପଡ଼ିଯାଆନ୍ତି, ଆସକ୍ତରେ ପଡ଼ିଯାଆନ୍ତି। ସୁନ୍ଦର ଭାବରେ ପୁନଶ୍ଚ ଭଗବାନ କହୁଛନ୍ତି, ମା, ଅତ୍ୟନ୍ତ ବୃଦ୍ଧ ଭାବ ପାଇ କୁଟୁମ୍ବ ପୋଷି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାମର୍ଥ୍ୟ ହୀନେ ନିଜ ଘରେ ବଞ୍ଚଇ ଅତି ଥିବେ ଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଦୀ ଚୌରର ପ୍ରାୟ ହୋଇ ପ୍ରାଭବ ଭର୍ଷ ନାଶ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମୋର ପୂଜ୍ୟ ପୂଜ୍ୟା ମା ବାପା ମାନେ, ଗୋଟିଏ ତାଳ ଗଛରେ ତିନି ପ୍ରକାର ବରଡ଼ା ଥାଏ।
ଜୟ।
ତଳ ବରଡ଼ା ଶୁଖି ଯାଇଥାଏ, ଖସି ପଡ଼େ। ଉପର ବରଡ଼ା ଚାହିଁ ଫର ଫର ହେଇ ହସୁଥାଏ, ଆଉ ମଝି ବରଡ଼ା ପ୍ରସ୍ତୁତ ହେଉଥାଏ। ସେଇଥିପାଇଁ ଗ୍ରାମାଞ୍ଚଳରେ କୁହନ୍ତି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କଳ ଆସୁଛି। ଆମେମାନେ ସେଇ ମଣିଷ ଆଜି ଯୁବକ ଅଛେ ବୋଲି ଅହଙ୍କାରରେ ଗର୍ବନମତ ହେଇଯାଇଛେ। ଆମ ଘରେ ଆମ ବୃଦ୍ଧ ବୃଦ୍ଧା ବାପା ମା ଅଲୋଡ଼ା ହେଇ ପଡ଼ୁଛନ୍ତି। ଆରେ ସେଇମାନେ ଦିନେ ରୋଜଗାରକ୍ଷମ ଥିଲାବେଳେ ନିଜର ଜୀବନକୁ ତିଳ ତିଳ କରି ଦାନ କରି କୌଣସି ପ୍ରକାର ରୋଜଗାର କରି ମୋର ପିଲାମାନେ ମଣିଷ ହେବେ, ତାଙ୍କରି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। କିନ୍ତୁ ସେମାନଙ୍କର ଅବସ୍ଥା ଆଜି କ'ଣ? ଦିବ୍ୟାତ୍ମନ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଆମ ସମସ୍ତଙ୍କୁ ଦିନେ ସେଇ ଅବସ୍ଥାକୁ ଆସିବାକୁ ପଡ଼ିବ। ଦେହିନୋସ୍ମିନି ଯଥା ଦେହେ କୌମାରମ ଯବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ସ୍ତତ୍ର ନ ମୁହ୍ୟତି। ଏଇ ଦେହରେ ଆମେ ଶିଶୁ ଥିଲେ, କୁମାର ହେଲେ, ଯୁବକ ହେଲେ, ବୃଦ୍ଧ ଅବସ୍ଥା ଆସିବ। ଏ ତ ସମୟର ଗତି।
ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା କହୁଛି, ଭାଇରେ ମୋ ଦିନ କଳ ଆସୁଛି, ଦିନେ ଆମମାନଙ୍କର ମଧ୍ୟ ସେଇ ଅବସ୍ଥା ଆସିବ। ଯେତେବେଳେ ରୋଜଗାର କରୁଥିଲେ ବାପା, ପରିବାରକୁ ପ୍ରତିପୋଷଣ କରୁଥିଲେ, ସମସ୍ତଙ୍କର କେତେ ଆପଣାର ସିଏ ହେଇଥିଲେ। କିନ୍ତୁ ଯେତେବେଳେ ସାମର୍ଥ୍ୟ ଆଉ ନାହିଁ ରୋଜଗାର କରିବା ପାଇଁ, ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ସାମର୍ଥ୍ୟ ହୀନେ ନିଜ ଘରେ ବଞ୍ଚଇ ଅତିଥି ବ୍ୟବହାରେ। ଆହା, ସେ ଅତିଥି ଭଳିଆ ଗୋଟେ ଘର କଣରେ ପଡ଼ିଛନ୍ତି। ଇଚ୍ଛା ହେଲେ କେତେବେଳେ କିଏ ଟିକେ ନେଇ କ'ଣ ଦେଉଛି, ତାଙ୍କୁ ସମୟ ଟିକେ ଦେବା ପାଇଁ, କଥାବାର୍ତ୍ତା ଟିକେ ଭଲରେ ପ୍ରେମରେ ହେବା ପାଇଁ ପରିବାରର ଅନ୍ୟମାନଙ୍କ ପାଖରେ ସମୟ ନାହିଁ। ଦିନ ଗଣୁଛନ୍ତି କେମିତି ଚାଲିଯାଆନ୍ତି କି। ଏଇ ହେଉଛି ମଣିଷ ଜୀବନ। ତାହାକୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି, ନାନାଦି ପ୍ରକାର କଥା କହିକିରି କେମିତି ସେ ଚଞ୍ଚଳ ଚାଲିଯାଆନ୍ତି, କିଏ ତାଙ୍କର ସେବା କରିବ ଏତେ। କହିଲେ ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି।
କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି।
ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ, କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ।
କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ, କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ।
ବୋଲେ ସଚିଦାନନ୍ଦ ଭଗବାନ କି। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ଯେତେବେଳେ ବଳଦ ହଳ କରିବାକୁ ଯାଉଥିଲା, କଠିନ ପରିଶ୍ରମ କରି ଚାଷୀକି ବହୁତ ଫସଲ ଉପାର୍ଜନ କରିବା ପାଇଁ ସହାୟ ହେଉଥିଲା। ଚାଷୀ ଖେଡ଼େ ଯତ୍ନ ନେଉଥିଲା ସେ ବଳଦ ପ୍ରତି। ଆରେ ବେଉଷଣ ଅଛି, ହଳ ଅଛି, ତ ଭଲ କି ଖାଇବାକୁ ଦେବା, କାହିଁ ସେତେବେଳେ କଠିନ ପରିଶ୍ରମ ଅଛି, କୋଳଥ ବା ଟିକେ ଦେ, ଚୁନି ଦେ, ଚୋକଡ଼ ଦେ, କେତେ ପ୍ରକାର ଯତ୍ନ କରୁଥିଲା ଚାଷୀ ବଳଦ ପ୍ରତି। କିନ୍ତୁ ସେଇ ବଳଦ ଯେତେବେଳେ ବୁଢ଼ା ହେଇଗଲା, ଆଉ ହଳ କରିପାରିଲା ନାହିଁ, ବିଲରେ ଶୋଇଲା, ତ ଚାଷୀ କ'ଣ କରୁଛି? ମାନେ କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ହଡ଼ା ହେଇଗଲା ପରେ ତା ପ୍ରତି ସେତିକି ଯତ୍ନ କୃଷକ ରଖେ ନାହିଁ। ସେମିତି ବୃଦ୍ଧ ହେଲେ ଦାରା ଆଉ ତନୟ, ଦାରା କହିଲେ ନିଜ ସ୍ତ୍ରୀ, ତନୟ କହିଲେ ପିଲାମାନେ ପୁତ୍ର, ଆଦରକୁ ତ୍ୟାଗ କରିବେ। କେମିତି ନା କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ। ଏତେ କଷ୍ଟ ସହି ଯାହାକୁ ପାଶି ପୋଷିଥିଲେ, ପାଳିଥିଲେ, ଶେଷ ସମୟରେ ସେ ତ୍ୟାଗ କଲେ। କେଉଁ ସୁଖ ବା ରହିଲା ଏ ମାୟା ସଂସାରେ, ଯାହା ପାଇଁ ଏତେ କଷ୍ଟ କରିଥିଲେ, ଶେଷରେ ବଡ଼ ଦୁଃଖର କଥା। ଆମେ ଦେଖିବା କଥା, ଗୋଟିଏ ମା ତିନି ପୁଅ ଗୋଟିଏ ଝିଅ, ଚାରି ଚାରିଟା ପିଲାଙ୍କୁ ଜନ୍ମ ଦେଇଛି। ଅଭାବ ସଂସାର ଭିତରେ ସେ ଚାରି ପିଲାଙ୍କୁ ମଣିଷ କରିଛି। କିନ୍ତୁ ବୃଦ୍ଧାବସ୍ଥା ବେଳେ ଏବେ ସକାଳେ ଖାଇଲେ ଚିନ୍ତା କରୁଛି ଖରାବେଳେ କ'ଣ ଖାଇବି, ଖରାବେଳ ଖାଇଲେ ଚିନ୍ତା କରୁଛି ମୁଁ ରାତିରେ କ'ଣ ଖାଇବି। କି ଦୁର୍ବିସହ ଜୀବନରେ ସେ ଜୀବନ କଟଉଛି। ଏଇ ତ ମଣିଷର ଜୀବନ। ସେଇ ପରମ ପାବନୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।